ସାର୍, ଏଇଟା ଯୋଉ ମତେ କାଲି ଦେଇଥିଲେ କରିବାକୁ, your name is ଡିସପ୍ଲେ କରିବ।
ଠିକ ଅଛି, ଠିକ ଅଛି।
ନାଇଁ ସାର୍, ଆଉ ଗୋଟେ ପ୍ରୋଗ୍ରାମ ଦେଇଥିଲେ, your name is, ଆଉ ତା ତଳେ ନେମ୍ କରିବା ପାଇଁକା your address is. ତ ସେଟା ତ ମୁଁ ନେମ୍ ଟା ତ କରିପାରିଲି, ତାପରେ ସେଟା ଆଡ୍ରେସ ପାଇଁକା କଣ ଲେଖା ହବ ସେଟା ଆଉ ଜାଣିପାରିଲିନି ସାର୍। ସେଇଠି ଗୋଟେ ପ୍ରୋଗ୍ରାମରେ ଲେଖା ହବ ନା ଅଲଗା ଅଲଗା କରିକି ଲେଖା ହବ?
ଅଲଗା ଅଲଗା କରିକି ଲେଖା। ଦେଖ ଦେଖ, ଏଇଠି ଦେଖ।
ଆଜ୍ଞା।
Include stdio.h, then void main, then char, suppose Name କହିକି variable declare କଲେ and address କହିକି ଆଉ ଗୋଟେ variable declare କଲେ, ଠିକ ଅଛି?
Correct. ସାର୍, ସେଇଠି ଗୋଟେ ଜାଗାରେ ହିଁ ଦିଟା ଯାକ ଡିକ୍ଲେୟାର, ଟିକେ ବଡ କରିପାରିବେ କି?
ଗୋଟେ ଜାଗାରେ ଦିଟା ଯାକ ଆମେ କରିପାରିବା, କିଛି ଅସୁବିଧା ନାହିଁ।
ଓକେ।
ମାନେ ସେମ୍ ଭେରିଏବଲ ନା, ଯଦି ଅଲଗା ଅଲଗା ଭେରିଏବଲ ଯଦି ଥାନ୍ତା ତାହେଲେ ଆମେ ଅଲଗା ଅଲଗା ଜାଗାରେ କରିଥାନ୍ତେ, ବଟ୍ ସେମ୍ ଭେରିଏବଲ ରେ ଆମେ କରିପାରିବା। ତ ଏଇଟା ମୁଁ 26 ଦେଲି ଆଉ ଏଇଟା ସାଇଜ ମୁଁ ଦେଲି। Then get s name flush cd in, then get s address flush std in. Then show କରିବ puts your name is, then puts name. Similarly, puts your address is, then puts address. ହେଲା, ବୁଝିଲେ?
ହଁ ସାର୍, ବୁଝିଲି।
ତ ଏଠି ନେମ୍ ଦବା ସପୋଜ ରଞ୍ଜିତା, ଆଡ୍ରେସ ଦବା ସପୋଜ ଆମର BBS। Suppose ଆସିଲା, name is Ranjita, your address is BBS। ହେଲା, ବୁଝିଲା?
Yes. ହଁ ସାର୍।
ଓକେ, ଆଜି ଆହୁରି if else ର ପ୍ରୋଗ୍ରାମ କରିବା ଆମେ।
ହଁ ସାର୍।
ଫାର୍ଷ୍ଟ କ୍ୱେଶ୍ଚନ ଦେଖ। Write a program. Write a program, set a age to the user and check it out. User age is above 18.
If the user age is above 18, then user are eligible to give a vote. Otherwise, user are not eligible to give a vote, right? ତ ଏଇ ପ୍ରୋଗ୍ରାମ ରେ ଆମେ କଣ କରିବା? ଆମେ ଗୋଟେ ୟୁଜର ରୁ ଗୋଟେ ଏଜ୍ ଗୋଟେ ଆକ୍ସେପ୍ଟ କରିବା। ସେ ଏଜ୍ ଟା ଆମର ସେ ଚେକ୍ କରିବ, ଯୋଉ ଏଜ୍ ଟା ଆମେ ଆକ୍ସେପ୍ଟ କଲେ, ଇନପୁଟ ଦେଲେ, ସେଇଟା ମୋର ଏବଭ 18 ଅଛି ନା ନାହିଁ। ଯଦି ଏବଭ 18 ଅଛି, ତାହେଲେ he or she eligible to give a vote. ଯଦି ଏବଭ 18 ନାହିଁ, he or she is not eligible to give a vote. ବୁଝିଲା?
Yes, sir.
Question ବୁଝିଲ, ରଞ୍ଜିତା?
ହଁ ସାର୍, ବୁଝିଗଲା।
So hash include stdio dot h, then void main. ତ ଏଠି int age ବୋଲି ଗୋଟେ variable declare କରିବା, then printf enter your age, then scanf percentile d, right, and percent age, then check କରିବା if age is greater than equal to 18. ଯଦି yes, ତାହେଲେ ତାର immediate block ରେ ଆମେ true ବାଲା statement ଲେଖିବା, printf eligible
to give vote.
Give a vote, or else printf not a
Not eligible to give vote.
To give a vote. ବୁଝା ପଡିଲା?
ହଁ ସାର୍, ବୁଝିଗଲା।
ତାକୁ ଏକ୍ଜିକ୍ୟୁସନ କରିବା। Enter your age, suppose ମୁଁ ଦେଲି 25, right? Eligible to give a vote. Suppose ଆମେ ଗୋଟେ less than ଦବା, ଧର suppose 12 years ଦେଲେ, not eligible to give a vote. ବୁଝିଲା?
Yes, sir.
Second question already ଆମେ କାଲି କରିସାରିଛେ। Write a program, accept a number and display the number is even.
Odd number.
ତ ଏଇଟା ଆମେ ସେ କହିଛି କେବଳ odd number display କରିବା ପାଇଁ। ତ ଏଇ କ୍ୱେଶ୍ଚନ ଟା କରିବା ଆମେ ସେମ୍ ଟାଇପ ର, ଖାଲି ଆମର କଣ୍ଡିସନ ରେ ଟିକେ ଡିଫରେଣ୍ଟ ହବ।
Okay.
So hash include std io h void main.
Sir, ଏଟା only odd number show କରିବ, display କରିବ?
Only Odd number, even number ନୁହଁ।
Okay.
Int num, then enter your number. Scanf percentile d percent num, right? ଗୋଟେ ମିନିଟ ରଞ୍ଜିତା।
ହଁ ସାର୍।
ଆସନ୍ତୁ। ତମର ଅଡିଓ କନେକ୍ଟ ହଉନି। ମୁଁ ଆଉ ଜଣ ତ କ୍ଲାସ କଣ୍ଟିନ୍ୟୁ କରୁଛି, ରଞ୍ଜିତାକୁ ପଚାରୁଛି।
ତମ ଅଡିଓ କନେକ୍ଟ ମାନେ ମତେ ଦେଖୁନି, ତମ ଅଡିଓ କନେକ୍ଟ। ତମ audio connect. If num module 2 not equal to ଯଦି 0 ହଉଛି, ତାହେଲେ ସେଟା odd number, right? ଯୋଉଟା ଭିଜିବଲ ହଉଛି, ତାହେଲେ ଇଭେନ୍ ନମ୍ବର।
ହଁ ସାର୍।
ଯଦି ମତେ କେବଳ ଅଡ୍ ନମ୍ବର ଶୋ କରିବା ପାଇଁ କହିଛି, ଏଠି ଆଉ ତମେ କଣ୍ଡିସନ ଦବନି ଯେ num module 2 equal to equal to 0 ନା। ଏଠି ସେ କଣ୍ଡିସନ ତମର ଯେତିକି ରିକ୍ୱାରମେଣ୍ଟ ଅଛି କୋଶ୍ଚିନ୍ ର ଯୋଉ ଅନୁସାରେ, ଏମିତି ବହୁତ ଜାଗାରେ ଆସିବ ଯୋଉଟା କି ଆମେ ଅଲରେଡି ଜାଣିଛେ ମାନେ ପ୍ରୋଗ୍ରାମ ଟା କେମିତି ହବ, କଣ ହବ, ବଟ୍ କୋଶ୍ଚିନ୍ ଟା ଏମିତି ଦେଇଥିବ ଯେ ତମେ ଠିକ କଲେ ବି ତମକୁ ରଙ୍ଗ କରିବ। କାରଣ କଣ ପାଇଁ? ଯେମିତି ଏଇଠି ମୋର ପ୍ରାୟ ପିଲା ଯେତେବେଳେ ଆମର ଇଣ୍ଟରଭ୍ୟୁ ଟାଇମରେ ଏଇ କୋଶ୍ଚିନ୍ ଟା ପକାନ୍ତି ଯେତେବେଳେ, ସେ ତାର କୋଶ୍ଚିନ୍ ଟା ରିକ୍ୱାରମେଣ୍ଟ କଣ? ଅଡ୍ ନମ୍ବର ଡିସପ୍ଲେ କରିବା ପାଇଁ। ତ ପିଲା ପିଲା ପ୍ରଥମରୁ ଫ୍ୟାକଲ୍ଟି ତାଙ୍କର ବାଇହାର୍ଟ କରି ଛାଡିଛନ୍ତି ଯେ ଇଭେନ୍ ଆଉ ଅଡ୍, ରାଇଟ୍?
Odd number.
ତ ପିଲା କଣ୍ଡିସନ କଣ ଦେବେ? Num module 2 equal to equal to 0, printf even number, else odd number. But ଏଇଟା ଆକ୍ଚୁଆଲି ତାର ଆନ୍ସର ନୁହଁ। ତମେ ହୁଏତ ଠିକ କରିଥାଅ, ବଟ୍ ଏଇଟା ତାର ରିକ୍ୱାରମେଣ୍ଟ ଅନୁସାରେ ତାର ଆନ୍ସର ନୁହଁ। ସିଏ କହିଛି ଅଡ୍ ନମ୍ବର ଡିସପ୍ଲେ କରିବା ପାଇଁ। ତ ସେ ଯୋଉ ପ୍ରକାର କହିଛି, ରିକ୍ୱାରମେଣ୍ଟ କହିଛି, ସେ ଅନୁସାରେ ତମେ କଣ୍ଡିସନଟା ଦବ। ଏଠି ଅଡ୍ ନମ୍ବର ଡିସପ୍ଲେ କରିବା ପାଇଁ କହିଛି, ତ ତମେ module 2 not equal to 0, ଏଠି ଆଉ ଏଲ୍ସ ବ୍ଲକ ରହିବ ନାହିଁ, କେବଳ ଅଡ୍ ନମ୍ବର ସେ ଡିସପ୍ଲେ କରିବା ପାଇଁ କହିଛି। ତ ଏଠି printf the odd number, the number is odd number.
Odd number.
ବାସ୍ ସେତିକି। ଆଉ ଏଲ୍ସ ବ୍ଲକ ଏଠି ଆଉ ରହିବ ନାହିଁ। ସେ ମାଗିନି, ଏଲ୍ସ ବ୍ଲକ ମାଗିନି, ସେ କେବଳ ଅଡ୍ ନମ୍ବର ଡିସପ୍ଲେ କରିବା ପାଇଁ କହିଛି। ତ ସିମ୍ପଲ କ୍ୱେଶ୍ଚନ, ବୁଝିଲା?
ହଁ ସାର୍, ବୁଝିଲା। ସାର୍, ଅନଲି if ରେ ବି ପ୍ରୋଗ୍ରାମ ହେଇପାରିବ? ଏଲ୍ସ ଯଦି ନଦେଲେ ସେଟା କିଛି କମ୍ପଲସରି ନାହିଁ ଏଲ୍ସ ଲାଗିବ ବୋଲି?
କିଛି କମ୍ପଲସରି ଯଦି ରିକ୍ୱାରମେଣ୍ଟ ଅଛି, ତମ ମାନେ ପ୍ରୋବ୍ଲେମ ର ରିକ୍ୱାରମେଣ୍ଟ ଅଛି, ତମେ ଏଲ୍ସ ବ୍ଲକ ଦବ। ଯଦି ତମ ପ୍ରୋବ୍ଲେମ ମାନେ ସେ କହୁଛି ଯଦି ତମର ଅଡ୍ ନମ୍ବର ମାନେ କେବଳ if block ତମେ ରଖିବା ପାଇଁ, if block ଦବ। ଯଦି ତମର କହୁଛି ନେଷ୍ଟେଡ if ଦବା ପାଇଁ, ନେଷ୍ଟେଡ କଣ୍ଡିସନ ଦବା ପାଇଁ, ତାହେଲେ ନେଷ୍ଟେଡ କଣ୍ଡିସନ ଦବ।
Okay.
Enter your number. Suppose ମୁଁ ଦେଲି ଏଇଠି 5, ସପୋଜ ଅଡ୍ ଦେଖେଇଲା। ଯଦି ମୁଁ ଏଇଠି ଇଭେନ୍ ନମ୍ବର କିଛି ଦେବି, ତ ମତେ କିଛି ଦେଖେଇବନି, କାରଣ ଏଲ୍ସ ବ୍ଲକ ରେ ମୋର କିଛି ନାହିଁ। ଧର ସପୋଜ ମୁଁ ଏଇଠି 6 ଦେଲି, କିଛି ଦେଖେଇବନି, କିଛି ଆଉଟପୁଟ କିଛି ଆସିବନି, କାରଣ ମୋର ଏଲ୍ସ ବ୍ଲକ ନାହିଁ। ବୁଝିଲା?
ହଁ ସାର୍, ବୁଝିଲି।
ଥାର୍ଡ କ୍ୱେଶ୍ଚନ ତମେ ଅଲରେଡି କରିସାରିଛ। Write a program accept a number and display the number is divisible by 5 or not. ଏଇଟା ଅଲରେଡି ମୁଁ ତମକୁ କାଲି ଦେଇଥିଲି, ତମେ କରିକି ତାକୁ ପଠେଇଛ, କରେକ୍ଟ ଅଛି, right?
Okay sir.
Write a program accept three number and display greatest number. ତିନିଟା ନମ୍ବର ତମକୁ ଆକ୍ସେପ୍ଟ କରିବା ପାଇଁ ପଡିବ ଆଣ୍ଡ ତା ଭିତରୁ ତମକୁ ଚେକ୍ କରିବାକୁ ପଡିବ କି କୋଉ ନମ୍ବରଟା ତମର ଗ୍ରେଟେଷ୍ଟ ନମ୍ବର ଅଛି, right?
Okay.
So hash include stdio dot h. Hash include stdio dot h. Right.
Bracket.
Int num1, ଗୋଟେ ତିନିଟା ନମ୍ବର କହିଛି ଆକ୍ସେପ୍ଟ କରିବା ପାଇଁ, num1 ଗୋଟେ, 2 ଗୋଟେ, num3 ଗୋଟେ।
num num
Then printf enter your Numbers.
Enter a number.
Enter your three numbers ନେଇଯାଅ। At a time ତମେ ପ୍ରତ୍ୟେକଟି ନମ୍ବର ପିଛା ସିଙ୍ଗଲ ସିଙ୍ଗଲ ଷ୍ଟେଟମେଣ୍ଟ ଲେଖିପାରିବ, ରାଇଟ୍? ପ୍ରତ୍ୟେକଟି ନମ୍ବରରେ ଯେମିତି printf enter your first number, ତାପରେ scanf percentage d number, ପୁଣି printf enter your second number, ତାପରେ ତା ତଳେ scanf percentage d num2, ତାପରେ ପୁଣି printf enter your third number, scanf। ତିନିଟା ଷ୍ଟେଟମେଣ୍ଟ ଲେଖିଲେ ବି ଚଳିବ, ୟା ଫିର ମୁଁ ଯେମିତି ଗୋଟେ ଷ୍ଟେଟମେଣ୍ଟରେ ତିନିଟା ଯାକ ନମ୍ବରକୁ ଆକ୍ସେପ୍ଟ କରିବି, ସେଇଟା ବି ଲେଖିଲେ ବି ଚଳିବ। Enter your three numbers, scanf, ତିନିଟା ଯାକ ନମ୍ବର ତମେ ଗୋଟେ ଷ୍ଟେଟମେଣ୍ଟରେ ଆକ୍ସେପ୍ଟ କରିପାରିବ। Percentile d, percentile d, percentile d, ତିନିଟା ନମ୍ବର ପାଇଁ।
ଓକେ, ତିନିଟା। ୟା ମଝିରେ କମା ରହିବନି?
ମଝିରେ ନାଇଁ, ମଝିରେ ଆଉ କମା ରହିବନି, ତାପରେ କମା ରହିବ। And num1 comma and num2 comma and num3, right? ଏଇଟା ହଉଛି ମାନେ ତମେ ତିନିଟା ଯାକ ଷ୍ଟେଟମେଣ୍ଟ ଲେଖିବା ଅପେକ୍ଷା ଗୋଟେ ଷ୍ଟେଟମେଣ୍ଟରେ ତମେ ଡିକ୍ଲେୟାର କରିପାରିବ। ପରସେଣ୍ଟାଇଲ ଡି ଯୋଉ ଡିକ୍ଲେୟାର କରିବ, ତାଙ୍କ ମଝିରେ କମା ରହିବନି, ସେଟା ହଉଛି place holder, right? First, second, third ତମର ପ୍ଲେସ୍ ହୋଲ୍ଡର। ତାପରେ ଯେତେବେଳେ ଗୋଟେ କ୍ୟାଣ୍ଡିଡେଟ କୁ ଯେତେବେଳେ ତମେ ଛିଡା କରୁଛ, ସେତେବେଳେ ତମେ କମା ଦବ। ମାନେ ଏଇଟା ହଉଛି ତମର କ୍ୟାଣ୍ଡିଡେଟ, ଏଇଟା ହଉଛି କ୍ୟାଣ୍ଡିଡେଟ, ଆଉ ଏଇଟା, ବୁଝିଲେ?
ହଁ ସାର୍, ବୁଝିଲି।
ଦେନ୍ ଚେକ୍ କରିବା ଆମେ, ଏଠି ଲଜିକାଲ ଅପରେଟର ୟୁଜ କରିବା। If num1 is greater than to num2 and logical operator and operator use କରିବା। ତ ମୁଁ କାଲି ଯେମିତି କହିଥିଲି, ସିମ୍ବଲ ଆମେ ୟୁଜ କରିବା। Then num1 is greater than to num3, କାରଣ ତିନିଟା ନମ୍ବର ଅଛି।
ସାର୍, ଏଠି ଡବଲ ଡବଲ ଏଣ୍ଡ କଣ ପାଇଁ ୟୁଜ କଲେ?
କାଲି ଆମେ କହିଥିଲେ, କାଲି ମୁଁ କହିଥିଲି, ଲଜିକାଲ ଅପରେଟର ଆମର ତିନି ପ୍ରକାର ଅଛି। ଗୋଟେ ହଉଛି and, or, not. ତ and କୁ ଲାଙ୍ଗୁଏଜ ରେ ଡବଲ ଆମ୍ପରସାଣ୍ଡ ଆମର ୟୁଜ କରନ୍ତି, ଡବଲ and ଆମର ୟୁଜ କରନ୍ତି। ଏଠି and କହିକି ଟାଇପ କରନ୍ତି, ଲାଙ୍ଗୁଏଜ ରେ and, or କହିକି ଟାଇପ କରନ୍ତି। And କୁ ଡବଲ ଆମ୍ପରସାଣ୍ଡ
ଡବଲ ଆମ୍ପରସାଣ୍ଡ।
And ତମର or କୁ ଡବଲ ପାଇପ ତମର ଟ୍ରିଟ୍ କରନ୍ତି, and not କୁ ତମର ଏଇ ସିମ୍ବଲ ରେ ଟ୍ରିଟ୍ କରନ୍ତି, ଯୋଉ ଏକ୍ସକ୍ଲାମେଟରୀ ସିମ୍ବଲ, ଏଇ ସିମ୍ବଲ ରେ ଟ୍ରିଟ୍।
Okay sir.
ଏଠି ତିନିଟା ନମ୍ବର ଅଛି। ତିନିଟା ନମ୍ବରରେ ମତେ ନମ୍ ୱାନ୍ କୁ ଚେକ୍ କରିବାର ଅଛି, ନମ୍ ୱାନ୍ ଟା ମୋର ନମ୍ ଟୁ ସହିତ ଗ୍ରେଟର ଦେନ୍ ଅଛି ନା ନାହିଁ। ଦେନ୍ ଯଦି ଗ୍ରେଟର ଦେନ୍ ଅଛି, ତାହେଲେ ନମ୍ ୱାନ୍ ଟା ମୋର ନମ୍ ଥ୍ରୀ ସହିତ ଗ୍ରେଟର ଦେନ୍ ଅଛି ନା ନାହିଁ। ଯଦି ନମ୍ ୱାନ୍ ଟା ମୋର ନମ୍ ଟୁ ଠୁ ଗ୍ରେଟର ଦେନ୍ ଅଛି, ବଟ୍ ନମ୍ ଥ୍ରୀ ଠୁ ତମର ଲେସ୍ ଦେନ୍ ଅଛି, ତାହେଲେ ଏଇଟା ମୋର ହୋଲ କଣ୍ଡିସନ ଟା ମୋର ଫଲ୍ସ ହେଇଯିବ, ରାଇଟ୍? କାରଣ ଏଣ୍ଡ ରେ କଣ, ଏଣ୍ଡ ରେ କମ୍ପଲସରି ଅଛି। କମ୍ପଲସରି ମାନେ ଫାଷ୍ଟ ଏଇ ପାର୍ଟଟା ଯଦି ମୋର ଟ୍ରୁ ହଉଛି, ତାପରେ ବାଉଣ୍ଡ ସେକେଣ୍ଡ ପାର୍ଟରେ ତମର ଟ୍ରୁ ହବା ଦରକାର ଯଦି ତମେ ଟ୍ରୁ ଚାହୁଁଛ। ଯେ ଦିଟା କଣ୍ଡିସନ ଭିତରୁ ଯେକୌଣସି ଗୋଟେ କଣ୍ଡିସନ ତମର ଯଦି ଫଲ୍ସ ହେଇଗଲା, ତାହେଲେ ଏଣ୍ଟାୟାର କଣ୍ଡିସନ ତମର ଫଲ୍ସ ହେଇଯିବ। ତ ଏଇଠି ଗ୍ରେଟେଷ୍ଟ ନମ୍ବର, ତିନିଟା ନମ୍ବର ଭିତରୁ ଗ୍ରେଟେଷ୍ଟ ନମ୍ବର ବାଛିବା ପାଇଁ କହିଛି। ତ ଗ୍ରେଟେଷ୍ଟ ନମ୍ବର ମାନେ ଯୋଉ ନମ୍ବରଟାକୁ ଚୁଜ କରିବ, ବାକି ଆଉ ଦିଟା ନମ୍ବର ଠୁ ନିଶ୍ଚୟ ବଡ ଥିବା ଦରକାର। ଯଦି ବଡ ଥିବ, ତାହେଲେ ସେଇ ନମ୍ବରଟା ତମର ଗ୍ରେଟେଷ୍ଟ। ତ ଏଠି ଯଦି ଗୋଟେ ନମ୍ବର ଠୁ ବଡ ଅଛି, ଆଉ ଗୋଟେ ନମ୍ବର ଠୁ ଛୋଟ ଅଛି, ତାହେଲେ ସେଇଟା କଣ ଗ୍ରେଟେଷ୍ଟ ନମ୍ବର ହବ? ତ ସେଥିପାଇଁ ଆଣ୍ଡ ଅପରେଟର ତମର ୟୁଜ କରାଯାଇଛି, ଯୋଉଟା କି କମ୍ପଲସରି ଚେକ୍ କରିବ ସେ ନମ୍ବରଟା ମୋର ଗ୍ରେଟେଷ୍ଟ ଅଛି ନା ନାହିଁ। ତ ଏଠି ନମ୍ ୱାନ୍ କୁ ମୁଁ ଫାଷ୍ଟ ଚେକ୍ କଲି, num1 is greater than to num2 and num1 is greater than to num3. If it is a true, then printf
Number is the greatest number.
Num1 is greatest. If it is a false, then else if num2 is greater than to num3. ମତେ ଆଉ num1 ସହିତ ଚେକ୍ କରିବା ଦରକାର ନାହିଁ, କାରଣ ଯଦି ମୋର ଏଇଟା ଯଦି ଫଲ୍ସ ହେଇଗଲା, ତାହେଲେ num1 ଟା ମୋର ସ୍ମଲେଷ୍ଟ ନିଶ୍ଚୟ, ରାଇଟ୍? ଯଦି ମୋର ଫାର୍ଷ୍ଟ କଣ୍ଡିସନଟା ଯଦି ଫଲ୍ସ ହେଇଗଲା, ତାହେଲେ ମୋର ମାନେ ଏ ଏଣ୍ଟାୟାର କଣ୍ଡିସନଟା ଯଦି ଫଲ୍ସ ହେଇଗଲା, ତାହେଲେ num1 ଟା ମୋର ସ୍ମଲେଷ୍ଟ ଭ୍ୟାଲୁ। ତ ସେକେଣ୍ଡ କଣ୍ଡିସନରେ ମତେ ଆଉ num1 ସହିତ ଚେକ୍ କରିବା ଦରକାର, ସେ ଅଲରେଡି ସ୍ମଲେଷ୍ଟ ବୋଲି ଡିକ୍ଲେୟାର ହେଇଯାଇଛି। ତ ମତେ ଆଉ ରେଷ୍ଟ ଆଉ ଦିଟା ନମ୍ବର ହେଲା। ରେଷ୍ଟ ଦିଟା ନମ୍ବରଟା କଣ? Num2 ଆଉ num3। ତ num2 is greater than to num3. If it is a true, then printf the
Num2 is the Greatest.
Num2 is greatest. Or else ବାକି ବଞ୍ଚିଲା, ଯଦି ମୋର ସେଇଟା ବି ଯଦି ଫଲ୍ସ ହେଲା, ତାହେଲେ or else ବାକି ବଞ୍ଚିଲା କିଏ? Num3। ତ num3 ପାଇଁ ମତେ ଆଉ ଚେକ୍ କରିବା ଦରକାର ନାହିଁ। ଅଲ୍ଟିମେଟଲି ତମ ଯଦି num1 ଟା ଯଦି ସ୍ମଲେଷ୍ଟ ହେଲା, num2 ଟା ବି ଯଦି ସ୍ମଲେଷ୍ଟ ହେଲା, ଅଲ୍ଟିମେଟଲି ଥାର୍ଡ ଏଲିମେଣ୍ଟ ହିଁ ତମର greatest number.
Greatest.
Printf the num3 is
Greatest.
Greatest. Right?
Yes, sir.
Sandeep, ତମର ଅଡିଓ କନେକ୍ଟ ହେଲା? ସନ୍ଦୀପ? ତିନିଟା ନମ୍ବର ମାଗିଛି। ସପୋଜ ମୁଁ 5 ଦେଲି ଗୋଟେ,
9, 7.
ଦେଲି ଗୋଟେ, ଆଉ ସପୋଜ 9 ଦେଲି ଗୋଟେ, ରାଇଟ୍? ତ ଏ ତିନିଟା ନମ୍ବର ଗ୍ରେଟେଷ୍ଟ କି? Num3। ତ ଆଉଟପୁଟ ଆସିବା କଣ ଦରକାର? Num3 is greatest.
Yes, sir.
ବୁଝିଲା?
ଆସିଲା ସାର୍ ଆଉଟପୁଟ?
କଣଟା?
ଆଉଟପୁଟ ଆସିଲା ସାର୍?
ହଁ, ଏଇଠି the num3 is greatest.
ଓହୋ, ଦେଖାଯାଉନି ତ ସାର୍।
ଏଇଟା।
9, ହଁ, ଠିକ। Okay sir.
ଧର ସପୋଜ ଆମେ ଆଉ ଗୋଟେ ଦବା, num2 କୁ ଗ୍ରେଟେଷ୍ଟ କରିବା। ସପୋଜ ଗୋଟେ 8 ଦେଲେ, ଗୋଟେ 9 ଦେଲେ, ଆଉ ଗୋଟେ 2 ଦେଲେ। ତ ଏଇ କେସରେ କଣ? ଏଇ କେସରେ ମୋର num2 is greatest.
ହଁ sir.
Num2 is greatest.
ହଁ, ଓକେ।
ବୁଝିଲା ରଞ୍ଜିତା?
ହଁ ସାର୍, ବୁଝିଲା।
Next. Write a program, accept three marks, display the result and display the division. ତିନିଟା ମାର୍କ ମତେ ଆକ୍ସେପ୍ଟ କରିବାର ଅଛି and ସେ ମାର୍କ ମାନଙ୍କୁ ଆଡ କରିକି ତାର ରେଜଲ୍ଟ ଟାକୁ ଶୋ କରିବାର ଅଛି, ରାଇଟ୍? ଆଣ୍ଡ ରେଜଲ୍ଟ ଟା ଶୋ କଲା ପରେ ଆମେ ତାର ଡିଭିଜନ, ମାନେ ସେ ରେଜଲ୍ଟ କୁ ନେଇକି କୋଉ ଡିଭିଜନ ତାର ଆସିଲା, ସେ ଡିଭିଜନ ବି ଆମକୁ ମେନସନ କରିବାର ଅଛି। ତ ସେ ଡିଭିଜନ ପାଇଁ ସେ କଣ୍ଡିସନ ଦେଇଛି, ଯଦି ତମର ରେଜଲ୍ଟ ଯୋଉ ଆସିଲା ସେଟା ଗ୍ରେଟର ଦେନ୍ ଇକ୍ୱାଲ ଟୁ ଯଦି ତମର 280 ଯଦି ଅଛି, ତାହେଲେ it should be a first division. If that result is greater than equal to ଯଦି 250 ଯଦି ଅଛି, that should be a second division. And if that result greater than equal to 200 ଯଦି ଅଛି, it should be a third division. ତ ମତେ କେତେଟା ଜିନିଷ କରିବାର ଅଛି? ମତେ ତିନିଟା ମାର୍କ ଆକ୍ସେପ୍ଟ କରିବାର ଅଛି, ତାଙ୍କୁ ଆଡ କରିବାର ଅଛି। ଆଡ କଲା ପରେ ଯୋଉ ରେଜଲ୍ଟ ଆସିବ, ସେଟା ଆଉ ଗୋଟେ ଭ୍ୟାରିଏବଲରେ ରହିବ। ତ ମତେ ଆଉ ଗୋଟେ ଭ୍ୟାରିଏବଲ ଦରକାର। ତ ଟୋଟାଲ ତମକୁ ଚାରିଟା ଭ୍ୟାରିଏବଲ ଡିକ୍ଲେୟାର କରିବାକୁ ପଡିବ। ଗୋଟେ ହଉଛି ତିନିଟା ମାର୍କ, ତିନିଟା ମାର୍କ ପାଇଁ ତିନିଟା ଭ୍ୟାରିଏବଲ, ଆଉ ଗୋଟେ ତିନିଟା ମାର୍କକୁ ଆଡ କଲା ପରେ ଯୋଉ ରେଜଲ୍ଟ ଆସିବ, ସେଟା ତ ଗୋଟେ ନିଶ୍ଚୟ ଗୋଟେ ଭ୍ୟାଲ୍ୟୁ ଆସିବ ନା? ତ ସେଇଟା ବି ମେମୋରିରେ ମୋର ଷ୍ଟୋର ହବ। ତ ତାକୁ ଷ୍ଟୋର କରି ରଖିବା ପାଇଁ ମତେ ଗୋଟେ ଭ୍ୟାରିଏବଲ ଗୋଟେ ଡିକ୍ଲେୟାର କରିବା ଦରକାର। ତ ସେ ଭ୍ୟାରିଏବଲଟା ତମର ଏଇ ଫୋର୍ଥ ଭ୍ୟାଲ୍ୟୁରେ ମୋର ଷ୍ଟୋର ହବ। ତ ଟୋଟାଲ ତମକୁ ଚାରିଟା ଭ୍ୟାରିଏବଲ ଡିକ୍ଲେୟାର କରିବାକୁ ପଡିବ। କ୍ଲିୟର ଏତିକି, ରଞ୍ଜିତା?
ହଁ ସାର୍।
ଦେନ୍ ରେଜଲ୍ଟ ଆସିଲା ପରେ ଦେନ୍ ଆମେ କଣ୍ଡିସନରେ ତାକୁ ଚେକ୍ କରିବା ଯେ ସିଏ ଫାର୍ଷ୍ଟ ଡିଭିଜନ ହେଇଛି ନା ସେକେଣ୍ଡ ଡିଭିଜନ ହେଇଛି ନା ଥାର୍ଡ ଡିଭିଜନ ହେଇଛି। ତ କରିବା ଆମେ hash include stdio.h void main int mark 1 ନେଇଯାଅ, comma Mark 2 comma mark 3 and result comma result. ତିନିଟା ମାର୍କ ଡିକ୍ଲେୟାର କଲେ and ଗୋଟେ ରେଜଲ୍ଟ ଭ୍ୟାଲୁ ମୁଁ ଡିକ୍ଲେୟାର କଲି। Then similarly printf enter
Display.
Your marks. Then scanf similarly percentile d, percentile d, then percentile d and percent mark 1 and percent mark 2 and percent mark 3. Then check କରିବା, ମାନେ add କରିବା result mark 1 plus mark 2 plus mark, ତିନିଟାକ ମାର୍କରେ ଆମେ ଆକ୍ସେପ୍ଟ କରିବା। ଆକ୍ସେପ୍ଟ କଲା ପରେ ତିନିଟାକ ମାର୍କକୁ ଆଡ୍ କରିବା ଆଣ୍ଡ ସେଟା ରେଜଲ୍ଟ ମୋର ଷ୍ଟୋର ହବ। ତ ରେଜଲ୍ଟଟାକୁ ଡିସପ୍ଲେ କରିବା ପାଇଁ କହିଛି, ତ ଏଇଠି ସେଥିପାଇଁ ଏଇଠି କହିଛି ଡିସପ୍ଲେ ଦ ରେଜଲ୍ଟ। ତ ସେଥିପାଇଁ ଆମେ ରେଜଲ୍ଟଟାକୁ ଡିସପ୍ଲେ କରିବା ପ୍ରିଣ୍ଟଏଫ। ଦେଖ, ଏଇଟା ଭ୍ୟାରିଏବଲଟା କେମିତି ଡିସପ୍ଲେ ହଉଛି। ଆ ଆଗରୁ ଯେତେ ସବୁ ପ୍ରୋଗ୍ରାମ କରିଛେ ଆମେ, ସବୁ ଟେକ୍ସଟ ମେସେଜ ଆମେ ଡିସପ୍ଲେ କରିଛେ। ତ ଟେକ୍ସଟ ମେସେଜ ଯେତେବେଳେ ଡିସପ୍ଲେ କରିଛେ, ଆମେ କଣ କରିଛେ? ଡବଲ କୋଟେସନ ଭିତରେ ସିମ୍ପଲ ଟାଇପ କରିଦେଲେ ଟେକ୍ସଟ ମେସେଜ ଡିସପ୍ଲେ ହେଇଗଲା। ବଟ୍ ଏଠି ଟେକ୍ସଟ ମେସେଜ ସହିତ, ମାନେ ଟେକ୍ସଟ ମେସେଜ ସହିତ ମତେ ଭ୍ୟାରିଏବଲଟାକୁ ବି ଡିସପ୍ଲେ କରିବାର ଅଛି, ରାଇଟ୍? ତ ଏଠି କଣ ଭ୍ୟାରିଏବଲଟା କଣ? ତ ଭ୍ୟାରିଏବଲଟା ହଉଛି ଏଇଟା।
ରେଜଲ୍ଟ।
କଣ ପାଇଁ? ରେଜଲ୍ଟଟା ମୋର ଯେତେବେଳେ ମାନେ ତିନିଟା ମାର୍କକୁ ଆଡ କଲା ପରେ ଯୋଉ ଭ୍ୟାଲୁଟା, ସେ ଭ୍ୟାଲୁଟା ମୋର ଆ ଭିତରେ ଷ୍ଟୋର ହେଇକି ଅଛି। ତ ଆକୁ ମତେ ଡିସପ୍ଲେ କରେ ସେ ରେଜଲ୍ଟଟା ଡିସପ୍ଲେ ହବ। ତ କଣ କରିବା ଆମେ? Printf the result is percentile d result. ବୁଝିଲା? Scanf ଯେମିତି ତମେ ଡିକ୍ଲେୟାର କରୁଛ, ମାନେ ଭ୍ୟାରିଏବଲ ରେ ଭ୍ୟାଲୁ ଯେମିତି ଆକ୍ସେପ୍ଟ କରୁଛ, printf ରେ ବି ଭ୍ୟାରିଏବଲ ଭିତରେ ଯୋଉ ଭ୍ୟାଲୁଟା ଅଛି ସେମିତି ଡିସପ୍ଲେ କରିବ। ଖାଲି ଏତିକି ଡିଫରେନ୍ସ, scanf ରେ ତମର ଏଇଠି and ରହୁଥିଲା, ମାନେ ampersand ରହୁଥିଲା, printf ରେ ସେଟା ରହିବ ନାହିଁ। ବୁଝିଲା ରଞ୍ଜିତା?
ହଁ ସାର୍, ବୁଝିଲ। ପ୍ରିଣ୍ଟ ଭିତରେ ଏଇଟା ବି ପରସେଣ୍ଟାଇଲ ଡି ଲେଖିକିନା ଏଇଟା ଏମିତି ବି କରିପାରିବ ପ୍ରିଣ୍ଟ।
ବୁଝିଲା ତ? ମାନେ ଆ ପୂର୍ବରୁ ପ୍ରୋଗ୍ରାମ ଗୁଡା କଣ କରୁଥିଲେ? ସିମ୍ପଲ ଟେକ୍ସଟ ଆମେ ଡିସପ୍ଲେ କରୁଥିଲେ। ତ ସିମ୍ପଲ ଟେକ୍ସଟ ଯୋଉ ସେଇଟା ଆମେ ଡବଲ କୋଟେସନ ଭିତରେ ଲେଖି, ପ୍ରିଣ୍ଟଏଫ ଭିତରେ ଡବଲ କୋଟେସନ ଦେଇକି ଆମେ ଲେଖିଲେ ସେଟା ଡିସପ୍ଲେ ହେଇଯାଉଥିଲା।
ହଁ ସାର୍।
ବଟ୍ ଏଠି ମତେ ରେଜଲ୍ଟଟାକୁ ଡିସପ୍ଲେ କରିବାର ଅଛି। ତ ସେ ରେଜଲ୍ଟଟା କୋଉଠି ଅଛି ମୋର? ସେ ରେଜଲ୍ଟର ଭ୍ୟାଲୁଟା କୋଉଠି ଅଛି ମୋର? ଗୋଟେ ଭ୍ୟାରିଏବଲ ଭିତରେ ଅଛି। ତ ସେ ଭ୍ୟାରିଏବଲଟାକୁ ମତେ ଡିସପ୍ଲେ କଲେ ହିଁ ମତେ ତା ଭିତରେ ଥିବା ଭ୍ୟାଲୁଟା ମତେ ଡିସପ୍ଲେ ହବ। ତ ଏଠି ଭ୍ୟାରିଏବଲ ଭିତରେ ଯୋଉ ଭ୍ୟାଲୁଟା ଅଛି ତାକୁ ଡିସପ୍ଲେ କରିବା ପାଇଁ ସେଟା କି ପ୍ରକାର ଭ୍ୟାଲୁ? Integer type value. ତ ପରସେଣ୍ଟାଇଲ ଡି ମୋର ରଖା ହେଲା, ଦେନ୍ ମୋର ଭ୍ୟାରିଏବଲର ନାଁଟା ଦିଆ। ବୁଝିଲା ଏତିକି?
ହଁ ସାର୍, ବୁଝିଗଲା।
Then if result is greater than equal to 280, result ରେ ଯୋଉ ଭ୍ୟାଲୁଟା ଅଛି ସେଟା ମୋର check କରିବ 280 କି। If it is a true, then printf first division.
First
Or else if result is greater than equal to 250, if it is a true, then printf
Second.
Or else If result is greater than equal to 200, so printf third it. ଯଦି ବିଲୋ 200 ଯଦି ହେଲା, ମାନେ ତା ରେଜଲ୍ଟ ଯଦି ବିଲୋ 200 ଯଦି ହେଲା, ତାହେଲେ ଫେଲ। ତ else printf fail। ବୁଝିଲା?
ହଁ ସାର୍, ବୁଝିଲି।
Clear?
Yes sir, ବୁଝିଲି। Yes sir.
Enter your marks. Suppose ମୁଁ ଦେଲି ଗୋଟେ 90, ଆଉ ଗୋଟେ ଦେଲି 80, ଆଉ ଗୋଟେ ଦେଲି 95 ସପୋଜ, ରାଇଟ୍? ତିନିଟା ମାର୍କ ଦେଲି, ଗୋଟେ ହଉଛି 90, ଗୋଟେ ହଉଛି 80, ଆଉ 95। ତାର ରେଜଲ୍ଟଟା କେତେ ଆସିବ?
Yes.
ଏଟା ହଉଛି ତାର ରେଜଲ୍ଟ। ରେଜଲ୍ଟ କଣ? The result is 265.
Add ହେଇକିନା ଆସିବ।
ଆଡ ହେଇକି ଆସିବ ତାର ତ ରେଜଲ୍ଟଟା ହଉଛି 265।
265। ହଁ ସାର୍।
65 ଟା କଣ? 250 ରୁ ଗ୍ରେଟର ଦେନ୍ ଅଛି, ତ ସେକେଣ୍ଡ ଡିଭିଜନ ଆସିବ। ବୁଝିଲା?
Greater than.
ଏଇଠି ସେକେଣ୍ଡ ଡିଭିଜନ।
ହଁ ସାର୍।
ଧର ଗୋଟେ ଫେଲ ର ଦେଖିବା, ଫେଲ ର କରିବି।
ହଁ ସାର୍, ସେକେଣ୍ଡ।
ଧର ସପୋଜ ଗୋଟେ ରଖିଲା 20, ଆଉ ଗୋଟେ ରଖିଲା 30, ଆଉ ଗୋଟେ ରଖିଲା ସପୋଜ 60। Result is 90 total ହଉଛି ତାର, ସରି, 110। ତାର ଟୋଟାଲ ହଉଛି ତାର 110, then it is a fail। ବୁଝିଲା?
ହଁ ସାର୍।
ସିକ୍ସ ନମ୍ବର କ୍ୱେଶ୍ଚିନ୍ ଆମେ ଅଲରେଡି କରିସାରିଛେ, କାଲି ଆମେ କରିଛେ। ସରି, ସିକ୍ସ ନମ୍ବର କ୍ୱେଶ୍ଚିନ୍ ମୁଁ ଭାବିଲି ସପୋଜ ଭୁଲ ଗଲା। ତ ସିକ୍ସ ନମ୍ବର କ୍ୱେଶ୍ଚିନ୍ କଣ? Write a program accept a character and display the character is A, otherwise invalid character. ଗୋଟେ ତମେ ପ୍ରୋଗ୍ରାମ କରିବ, ସେ ପ୍ରୋଗ୍ରାମ ରେ ତମର ଗୋଟେ କ୍ୟାରେକ୍ଟର କୁ ଆକ୍ସେପ୍ଟ କରିବ। ସେ କ୍ୟାରେକ୍ଟରଟା ତମର ଯଦି ଏ ଥିବ, ତାହେଲେ ଏଇଟା ଭ୍ୟାଲିଡ କ୍ୟାରେକ୍ଟର ବୋଲି ଦେଖେଇବ। ଯଦି ଏ ନଥିବ, ଅଲଗା କିଛି କ୍ୟାରେକ୍ଟର ଥିବ, ତାହେଲେ ସେ ଦେଖେଇବ ଇନଭାଲିଡ କ୍ୟାରେକ୍ଟର। ବୁଝା ପଡିଲା କ୍ୱେଶ୍ଚିନ୍? ପାଞ୍ଚଟା କ୍ୱେଶ୍ଚିନ୍ ବୁଝିଲ?
ସାର୍, କିଛି ଆବାଜ ଆସୁନଥିଲା, ଆଉ ଥରେ କହିଦିଅନ୍ତୁ। କ୍ୱେଶ୍ଚନ ଟା ବୋଧେ ପଢୁଥିଲେ ସାର୍।
ଗୋଟେ ମିନିଟ୍। କ୍ୱେଶ୍ଚିନ୍ ଟା ହଉଛି, write a program accept a character. ଗୋଟେ କ୍ୟାରେକ୍ଟର ତମେ ଆକ୍ସେପ୍ଟ କରିବ, ସେ କ୍ୟାରେକ୍ଟର ଯଦି ତମର ଏ ଥିବ, କ୍ୟାପିଟାଲ ଏ ଥିବ, ତାହେଲେ it is a valid character ବୋଲି ଦେଖେଇବ। ଯଦି କ୍ୟାପିଟାଲ ଏ ଯଦି ନଥିବ, ତାହେଲେ it is a invalid character ବୋଲି ଦେଖେଇବ। ବୁଝିଲା?
ଓକେ, ହଁ ସାର୍।
ଦେଖ, hash include stdio.h, void main, then char ch, character related value, then printf enter your character.
Character.
So scanf percentile c, sorry, double quotation percentile c, character ପାଇଁ accept କରୁଛେ ତ percentile c ampersand ch.
Percent C, ହଁ।
Then check କରିବା if ch equal to equal to capital A। ସେ କହିଛି ତା ରିକ୍ୱାରମେଣ୍ଟ, ଯଦି ମୋର ଯୋଉ କ୍ୟାରେକ୍ଟରଟା ଯୋଉ ଆକ୍ସେପ୍ଟ କରିବ, ସେଟା କ୍ୟାପିଟାଲ ଏ ସହିତ ଇକ୍ୱାଲ ଅଛି କି? ଯଦି ଅଛି, ତାହେଲେ printf the character
Character is a
valid। ସେ କହିଛି ଯେ ତମ କ୍ୟାରେକ୍ଟରଟା ଯଦି ଏ ଥିବ, ତାହେଲେ ଦେଖେଇବ it is a valid character, or else
Valid character.
Invalid character. ବୁଝିଲା?
ହଁ ସାର୍, ବୁଝିଲି।
Enter a character. Suppose ମୁଁ D ଦେଲି ସପୋଜ, ତାହେଲେ ମତେ ଦେଖେଇବା କଥା କଣ? ଇନଭାଲିଡ କ୍ୟାରେକ୍ଟର। ନିଅ ଆଉଟପୁଟ ଇନଭାଲିଡ କ୍ୟାରେକ୍ଟର। ଯଦି ମୁଁ ଏ ଦେବି, ଯଦି ମୁଁ କ୍ୟାପିଟାଲ ଏ ଦେଲି, ତ ଇଟ ମିନ୍ସ କଣ କି ମୋର valid character, character is valid character. ବୁଝିଲା ରଞ୍ଜିତା?
ହଁ ସାର୍, ବୁଝିଲି।
ଓକେ, ଏ କ୍ୱେଶ୍ଚିନ୍ ଟା ତମେ ଲେଖିଦିଅ, ଏଇଟା ମତେ କରିକି ପଠେଇବ, 7 number question.
Okay sir.
Write a program Two number and display number is divisible by second number.
ହଁ sir.
ଦିଟା ନମ୍ବର ତମକୁ ଆକ୍ସେପ୍ଟ କରିବାର ଅଛି, ସେଥିରେ ଚେକ୍ କରିବାର ଅଛି ଦିଟା ନମ୍ବର ଭିତରୁ ତମର ଫାର୍ଷ୍ଟ ନମ୍ବରଟା ସେକେଣ୍ଡ ନମ୍ବରରେ ଆମର ଡିଭିଜିବଲ ହଉଛି ନା ନାହିଁ। ଯଦି ଡିଭିଜିବଲ ହଉଛି, ତାହେଲେ ନମ୍ବର is divisible ବୋଲି ଆଉଟପୁଟ ଦବ। ଯଦି ଡିଭିଜିବଲ ହଉନି, ତାହେଲେ number is not a divisible କହିକି ତମେ ଆଉଟପୁଟ ଟା ଦବ। ବୁଝିଲା?
ହଁ ସାର୍, ଲେଖି ଦଉଛି।
ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ବି କର। ନେକ୍ସଟ କ୍ୱେଶ୍ଚିନ୍ ଟା ହଉଛି write a program accept a year and display the year is a leap year or not a leap year. ଗୋଟେ ଇୟର ଆକ୍ସେପ୍ଟ କରିବ, ସେଟା ଏମିତି ଲଜିକ ତମେ ଲେଖିବ ଯୋଉଟା କି ସେ ଚେକ୍ କରିବ ସେଟା ଇୟର ଟା ମୋର ଲିପ୍ ଇୟର ନା ଲିପ୍ ଇୟର ନୁହଁ। ଯଦି ଲିପ୍ ଇୟର ଥିବ ତ ଲେଖେଇବ ଲିପ୍ ଇୟର, ଯଦି ଲିପ୍ ଇୟର ନଥିବ ତାହେଲେ ଦେଖେଇବ not a leap year. ବୁଝିଲା?
ହଁ ସାର୍।
ଏ ଦିଟା କରିକି ମତେ ପଠେଇବ।
Okay.
Okay, thank you. କାଲି ବି ଆମେ କଣ୍ଟିନ୍ୟୁ କରିବା ପ୍ରୋଗ୍ରାମ।
ହଁ ସାର୍, ଏଇଟା ଟିକେ ଖାଲି ଲେଖିଦିଏ। ଗୋଟେ ସେକେଣ୍ଡ, ଖାଲି ଲେଖିଦିଏ କ୍ୱେଶ୍ଚିନ୍ ଟା। ହଁ ସାର୍, ହେଇଗଲା।
କାଲି ବି ଆମେ କଣ୍ଟିନ୍ୟୁ କରିବା ପ୍ରୋଗ୍ରାମ, ଠିକ ଅଛି?
Okay.
Okay, thank you.
Thank you sir.